ସାର୍, ଟିକେ bike.
ଆମର ଏବେ ଆପଣ ଦେଖୁଥିବେ, ଆମେ ଯୋଉ ଏଫଏମ୍ ଗୋଲେଇରେ ତାକୁ ରିସିଭ୍ କଲୁ। ଏଫଏମ୍ ଆମର ଯୋଉ ଫକୀର ମୋହନଙ୍କର ଷ୍ଟାଚ୍ୟୁ ସାମ୍ନାରେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ତାପରେ ଏବେ ଫାଣ୍ଡି ଛକ ଯିବ, ତାପରେ କଲେକ୍ଟରେଟ୍ ଯିବ, ତାପରେ ଗୋପାଳଘାଟ ଛକ ଯାଇକି ଫାଇନାଲ ଆମର ପ୍ରୋଗ୍ରାମ ପରମିଟ୍ ଫିଲ୍ଡରେ ହେବ। ତାପରେ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡ ଓଭର କରିବୁ।
Okay, thank you, sir. Madam, welcome to Baleshwar and today welcome to World Cup Hockey Trophy. ଆପଣ କ'ଣ କହିବେ, ଆଜି ପ୍ରଥମ ଦିନରେ ଆପଣ ୱାର୍ଲଡ କପ୍ ହକି ଦେଖୁଛନ୍ତି ଏବଂ ଟ୍ରଫିକି ଦେଖିବାକୁ ପାଉଛନ୍ତି?
ଆଜି ମୁଁ ପ୍ରଥମ ଦିନ ପାଇଁ ବାଲେଶ୍ୱର ଏସ୍ପିର ଆଜି ମୁଁ ଚାର୍ଜ ନେଇଛି ଆଣ୍ଡ ଆମର ଏଇଟା ପ୍ରଥମ ରାଲି ହେଉଛି। It is a very exciting time ଆମ ପାଇଁ କି ବାଲେଶ୍ୱରକୁ ଆମର ହକି ଟ୍ରଫି ଆସିଛି। ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା କି ଆମେ ଦ୍ୱିତୀୟ ଥର ପାଇଁ ବିଶ୍ୱ ୱାର୍ଲଡ କପ୍ ମେନ୍ ହକି ଆମେ କଣ୍ଡକ୍ଟ କରୁଛୁ। ସେଥିପାଇଁ ଏଣ୍ଟାୟାର ଓଡ଼ିଶାର ଜନତା ଆଣ୍ଡ ପର୍ଟିକୁଲାରଲି ଆଜି ବାଲେଶ୍ୱର ଜନତା ଆପଣ ଦେଖୁଛନ୍ତି କି ବହୁ ମାତ୍ରାରେ ସାମ୍ନାକୁ ଆସିଛନ୍ତି, ଏଣ୍ଟାୟାର ରାଲିରେ କଲରଫୁଲି ପାର୍ଟିସିପେଟ୍ କରିଛନ୍ତି।
ମ୍ୟାଡ଼ାମ, ଆପଣ ଯେଉଁ ଜାଗାରେ ଥିଲେ ସୁନ୍ଦରଗଡ଼ ହକିର ହବ୍ ବୋଲି କୁହାଯାଏ, ଆଜି ବାଲେଶ୍ୱର ଆସିଛନ୍ତି, ଇଏ ଗୋଟେ ନିଆରା ଗୋଟେ କୋ ଇନସିଡେଣ୍ଟ ବୋଲି କୁହାଯାଇପାରେ।
ବିଲକୁଲ, ନିଶ୍ଚିତ ଭାବରେ ଏଇଟା ମୁଁ କହିବି କି ଏଇଟା ଠାକୁରଙ୍କର ଆଶୀର୍ବାଦ କି ଆଜି ଏଇଭଳିଆ ଦିନରେ ମୁଁ ଆଜି ଆସିକି ଏଠି ଜଏନ୍ କରିଛି କି ହକି ଟ୍ରଫିକୁ ଏଇଠି welcome କରିପାରୁଛି। ସୁନ୍ଦରଗଡ଼କୁ ହକିର ଗଡ଼ କୁହନ୍ତି, କିନ୍ତୁ ଆମେ ପ୍ରାଉଡଲି କହିପାରିବା କି ଓଡ଼ିଶା ହକିର ଏକଦମ ଫ୍ରଣ୍ଟ ରନର ଅଛି। ଆଉ ଆମେ ଆଶା କରୁଛୁ କି ଏଇ ୱାର୍ଲଡ ଟୁର୍ଣ୍ଣାମେଣ୍ଟଟା ବହୁତ ହି ଖୁସିରେ ଆଣ୍ଡ ଏକଦମ ସୁରୁଖୁରୁରେ କରାଯାଇପାରିବ।
Okay, thank you. ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ସାଗରିକା ନାଥ ନୂଆ ଏସ୍ପି ଏବଂ ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଏଫଆଇଏଚ୍ ପକ୍ଷରୁ ଆୟୋଜନ କରାଯାଉଥିବା ହକି ୱାର୍ଲଡ କପ୍ ଟ୍ରଫି ପହଞ୍ଚିବା ପରେ ଇଏ ଥିଲା ଖୁସିର ମାହୋଲ ଏବଂ ଏ ମାହୋଲକୁ ଆପଣମାନେ ଦେଖିପାରୁଥିବେ ପୁରା ଏନ୍ଜୟ କରାଯାଉଛି। ତା ସହିତ ବିଭିନ୍ନ ଛକ, ବିଭିନ୍ନ ବଜାର, ବିଭିନ୍ନ ଫିଲ୍ଡ ମାନଙ୍କରେ ହକି ୱାର୍ଲଡ କପ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।